ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ପୋଲିସ ଏସ୍ଆଇର ଜିକେର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଏଥିରେ ଆପଣଙ୍କର 100 MCQ ରହିଛି, ଟ୍ରାଏ କରନ୍ତୁ। ଆରମ୍ଭ କରିବା। Question number 1. During Swadeshi movement, which of the following had greatest success? Try କରନ୍ତୁ। ସ୍ୱଦେଶୀ ଆନ୍ଦୋଳନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ବଡ଼ ସଫଳତା ଥିଲା? Which option ହେବ ଏହାର right answer? Option D is the correct answer. Boycott of foreign goods is the right answer. Okay. ସ୍ୱଦେଶୀ ଆନ୍ଦୋଳନ ଯେତେବେଳେ 1905 ମସିହାରେ ଲର୍ଡ କର୍ଜନ ବଙ୍ଗକୁ ଯେତେବେଳେ କ'ଣ କଲେ, ବିଭାଜନ କଲେ, ଏହାର ପ୍ରଭାବରେ କ'ଣ ହେଲା? ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା ଏବଂ 1906 ମସିହାରେ କାଲକାଟା ସେସନରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା କାଲକାଟାରେ ଯେଉଁ ସେସନ ହୋଇଥିଲା, ସେଥିରେ ଏହାକୁ ଏଡପ୍ଟ କରାଗଲା ସ୍ୱଦେଶୀ ଆନ୍ଦୋଳନ, ଯାହା 1905 to 1911, 1905 to 1911 ପର୍ଯ୍ୟନ୍ତ ଚାଲିଥିଲା। ଠିକ ଅଛି, ନେକ୍ସଟ ଯିବା question number 2. Among the following, who was not a proponent of Bhakti cult? ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ଭକ୍ତି ସମ୍ପ୍ରଦାୟ ସହିତ ଜଡ଼ିତ ନଥିଲେ ଅର୍ ଭକ୍ତି ସମ୍ପ୍ରଦାୟର ଜଣେ ବକ୍ତା ନଥିଲେ ସେଇ ଅର୍ଥରେ? ଅପସନ୍ ଏ ରେ ଅଛି ନାଗାର୍ଜୁନ। ନାଗାର୍ଜୁନ ହବ ନାହିଁ। Option A is your correct answer. ଠିକ ଅଛି, ନାଗାର୍ଜୁନ ଜଣେ ବୁଦ୍ଧିଷ୍ଟ ଫିଲୋସଫର ଥିଲେ, ସେଭେନ୍ଥ ସେଞ୍ଚୁରୀର କଥା। ଅପସନ୍ ବି ରେ ଅଛି ଟୁକାରାମ, ହେଇପାରିବ। ଦେନ୍ ଅପସନ୍ ସି ରେ ଅଛି ତ୍ୟାଗରାଜ ମଧ୍ୟ ହେଇପାରିବ ଆଣ୍ଡ ବଲ୍ଲଭାଚାର୍ଯ୍ୟ ମଧ୍ୟ ହେଇପାରିବ। ଠିକ ଅଛି, ସେ ଜଡ଼ିତ ଥିଲେ, କିନ୍ତୁ ନାଗାର୍ଜୁନ ଜଡ଼ିତ ନଥିଲେ ଭକ୍ତି ସମ୍ପ୍ରଦାୟ ସହିତ। ଓକେ, ଭକ୍ତି ମୁଭମେଣ୍ଟ ଯାହାକୁ ଆମେ କହନ୍ତି, ସେଇ ସମୟରେ କବୀର, ମୀରାବାଇ, ତୁଳସୀ ଦାସ, ଗୁରୁ ନାନକ ମଧ୍ୟ ଭକ୍ତି ସମ୍ପ୍ରଦାୟ ସହିତ ଜଡ଼ିତ ଥିଲେ। Next, which was the first metal used by man? ପ୍ରଥମ କେଉଁ ମେଟାଲକୁ ବ୍ୟବହାର କରାଗଲା? କପର। ଅପସନ୍ ଏ ହେବ ଆପଣଙ୍କ ରାଇଟ୍ ଆନ୍ସର। ପ୍ରଥମେ କପରକୁ ବ୍ୟବହାର କରାଗଲା, then bronze, then gold and ସିଲଭରର uses ଆସିଲା ଆପଣଙ୍କର। Next, the inscription which proves Ashoka sway over western India. ନିମ୍ନୋକ୍ତ ମଧ୍ୟରୁ କେଉଁ ଇନସ୍କ୍ରିପସନ, ଠିକ ଅଛି, ଶିଳାଲେଖାଟା ପ୍ରମାଣ ଦିଏ ଯେ ଅଶୋକଙ୍କର କଣ ଥିଲା, ଆଧିପତ୍ୟ ଥିଲା ପଶ୍ଚିମ ଭାରତରେ? କଳିଙ୍ଗର ଏଡିକ୍ଟ ତ ହବ ନାହିଁ, ଏଟା କଳିଙ୍ଗ ଯୁଦ୍ଧ। ଦେନ୍ ଆପଣଙ୍କର ଗିର୍ନାର ରକ୍ ଏଡିକ୍ଟ ଅଫ ଅଶୋକ, ଏଇଟା ଗୁଜରାଟରେ ରହିଛି। ଜୁନାଗଡ଼ ରକ୍ ଏଡିକ୍ଟ ଅଫ, ଏଇଟା ରୁଦ୍ରଦମନ। ତ ଅପସନ୍ ସି ଆଲସୋ କଟିଲା, ଅପସନ୍ ଏ କଟିଲା। ଦେନ୍ ସାହାବାଜ ଗାଡ଼ିଆ ରକ୍ ଏଡିକ୍ଟ ଅଫ ଅଶୋକ ତ ବର୍ତ୍ତମାନର ପାକିସ୍ତାନରେ ରହିଛି। ତ ଯେତେବେଳେ ଅଶୋକଙ୍କର କଥା କୁହାଯାଉଛି, ସେଇ ସମୟରେ ଭାରତ ବିଭାଜନ ହୋଇନଥିଲା। ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ସାହାବାଜ ଗାଡ଼ିଆ ରକ୍ ଏଡିକ୍ଟ ଅଫ ଅଶୋକ, ଯାହା କଣ ଅଶୋକଙ୍କର ପଶ୍ଚିମ ଭାରତରେ ଯେଉଁ ଆଧିପତ୍ୟ ଥିଲା, ଏହି ଶିଳାଲେଖାରୁ ପ୍ରମାଣ ମିଳେ। Next, who among the following was not a slave before he become a king? ରାଜା ହେବା ପୂର୍ବରୁ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ଲେଭ ନଥିଲେ, ମାନେ ଦାସ ନଥିଲେ? କିଏ ନଥିଲେ? ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଜଣେ ଆରିଷ୍ଟୋକ୍ରାଟିକ ଫ୍ୟାମିଲିରୁ ସେ ବିଲଙ୍ଗ କରୁଥିଲେ, ଆଭିଜାତ୍ୟ ପରିବାରରୁ ସେ ବିଲଙ୍ଗ କରୁଥିଲେ। ଠିକ ଅଛି, ବଲବନ ଥିଲେ ଜଣେ ସ୍ଲେଭ। କୁତବୁଦ୍ଦିନ ଆଇବାକ ତ ସ୍ଲେଭ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଯେତେବେଳେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ଘଟିଲା, ଏହାପରେ କୁତବୁଦ୍ଦିନ ଆଇବାକ ସ୍ଲେଭ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ଆଣ୍ଡ ଇଲତୁତମିଶ ଆଲସୋ ଥିଲେ। ଠିକ ଅଛି, ଇଲତୁତମିଶ ଆଲସୋ ଥିଲେ ସ୍ଲେଭ ଡାଇନେଷ୍ଟି, ମିନ୍ସ ଜଣେ ସ୍ଲେଭ ଥିଲେ ରାଜା ହେବା ପୂର୍ବରୁ। Next, question number 6. Which of the following three invaders of India the correct chronological order of their invention ଯୋଉ କରିଥିଲେ?
ଓକେ, ଏହାର ଗୋଟେ ଅର୍ଡର କୁହନ୍ତୁ। ପ୍ରଥମେ କିଏ କରିଥିଲେ, ସେକେଣ୍ଡରେ କିଏ ଆସିଥିଲେ, ଦେନ୍ କିଏ ଆସିଥିଲେ? ପ୍ରଥମେ କିଏ ଆସିଥିଲେ? ପ୍ରଥମେ ତ ମହମ୍ମଦ ଗଜନୀ ଆସିଥିଲେ। ଠିକ ଅଛି, ପ୍ରଥମେ ମହମ୍ମଦ ଗଜନୀ ଆସିଥିଲେ, ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଥିଲେ। ଦେନ୍ ଆସିଥିଲେ ଚେଙ୍ଗିଜ ଖାନ ଆସିଥିଲେ। ଦେନ୍ ଆସିଥିଲେ ନାଦିର ଶାହା। ନାଦିର ଶାହା କୋହିନୂର ହୀରାକୁ ସେ କ'ଣ କରିଥିଲେ? ଲୁଣ୍ଠନ କରିଥିଲେ। ସୋ ପ୍ରଥମେ ମହମ୍ମଦ ଗଜନୀ, ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ପ୍ରଥମେ ମହମ୍ମଦ ଗଜନୀ, ଦେନ୍ ଆସିଲେ ଚେଙ୍ଗିଜ ଖାନ, ଦେନ୍ ଆସିଲେ ନାଦିର ଶାହା। Next question number 7. Who was the first and last woman ruler of Delhi? ଦିଲ୍ଲୀର ପ୍ରଥମ ଏବଂ ଶେଷ ମହିଳା ଶାସକ କିଏ ଥିଲେ? ରାଜିଆ ସୁଲତାନ। ମନେ ରଖନ୍ତୁ, ଅପସନ୍ ସି ହବ ଏହାର ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି, ରାଜିଆ ସୁଲତାନ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା। Rana Kumbha of Mewar built the famous Kirti Stambh, ଯାହାକୁ ଟାୱାର ଅଫ୍ ଭିକ୍ଟ୍ରି କୁହାଯାଏ, to commemorate his victory against Rana Kumbha. Mewar ମାନେ ବର୍ତ୍ତମାନର ରାଜସ୍ଥାନକୁ ସେତେବେଳେ ମେୱାର କୁହାଯାଉଥିଲା। ସେ କାହା ବିରୋଧରେ ବିଜୟ ହାସଲ କରିବା ପରେ କୀର୍ତ୍ତି ସ୍ତମ୍ଭକୁ ସ୍ଥାପନ କରିଥିଲେ? ମନେ ରଖନ୍ତୁ, ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର, ମାଲୱା। ମାଲୱା ବିରୋଧରେ, ମାଲୱା ଆଣ୍ଡ ଗୁଜୁରାଟର ଯୋଉ କମ୍ବାଇଣ୍ଡ ଆର୍ମି ଥିଲା, ଯେତେବେଳେ ସେ ପରାସ୍ତ କରିଥିଲେ, ଏହାପରେ ରାଣା କୁମ୍ଭ କୀର୍ତ୍ତି ସ୍ତମ୍ଭକୁ ସେ କ'ଣ କରିଥିଲେ? ନିର୍ମାଣ କରିଥିଲେ। ନେକ୍ସଟ ଯିବା। Hampi is situated on the northern bank of, Hampi ତୁଙ୍ଗଭଦ୍ରାର, ଠିକ ଅଛି, ନର୍ଥ କୂଳରେ। ହାମ୍ପି କର୍ଣ୍ଣାଟକର ତୁଙ୍ଗଭଦ୍ରାର ନର୍ଥ କୂଳରେ, ଉତ୍ତର କୂଳରେ ହାମ୍ପି ଅବସ୍ଥିତ ଅଟେ। ଅପସନ୍ ଏ ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଠିକ ଅଛି, ଗୋଟିଏ UNESCO World Heritage Site also. Next, which of the following Rajput dynasties did not surrender to Akbar? ଆକବରଙ୍କ ନିକଟରେ କେଉଁ ରାଜପୁତ ଡାଇନେଷ୍ଟି ସରେଣ୍ଡର କରିନଥିଲେ? କେଉଁ ରାଜପୁତ ଡାଇନେଷ୍ଟି ହୋଇଯିବ? ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର, ସିସିଦିଆ। ଠିକ ଅଛି, ସିସିଦିଆ ଡାଇନେଷ୍ଟି। ଏକ୍ଜାମ୍ପଲ ଯଦି ନବା, ମହାରାଣା ପ୍ରତାପ ଯେମିତି। ଓକେ, ନେକ୍ସଟ ଟ୍ରାଇ କରିବା। ପ୍ରଶ୍ନ କହୁଛି, the Mansabdari system introduced by Akbar was borrowed from the system in Mansabdari system. Mansabdari ମାନେ କ'ଣ? That is ଗୋଟେ ପଦବୀ, ଗୋଟେ ର୍ୟାଙ୍କ ଅର୍ ପୋଜିସନକୁ ମନସାବଦାରୀ କୁହାଯାଏ। ଏହାକୁ ସେ ମଙ୍ଗୋଲିଆରୁ ବରୋଡ କରିଥିଲେ। ମଙ୍ଗୋଲିଆରୁ ସେ କ'ଣ କରିଥିଲେ? ଇନଫ୍ଲୁଏନ୍ସ ହୋଇଥିଲେ ଆମେ କହିପାରିବା। ମଙ୍ଗୋଲିଆ। ମନସାବଦାରୀ ମାନେ ଗୋଟିଏ ର୍ୟାଙ୍କ ଅର୍ ପୋଜିସନ ଯାହାକୁ ପ୍ରଶାସନିକ ଏବଂ ସାମରିକ ବ୍ୟବସ୍ଥାରେ ଏହାକୁ ପ୍ରଦାନ କରାଯାଏ। Next, Sikh Guru Arjun Dev was killed during the reign of, ତ କାହା ସମୟରେ, କେଉଁ ଶାସକଙ୍କ ସମୟରେ ଶିଖ ଗୁରୁ ଅର୍ଜୁନ ଦେବ, ଯିଏ ପଞ୍ଚମ ଶିଖ ଗୁରୁ ଥିଲେ, ହତ୍ୟା କରାଯାଇଥିଲା? ମନେ ରଖନ୍ତୁ, ଜାହାଙ୍ଗୀରଙ୍କ ସମୟରେ। ଅପସନ୍ ସି, ଜାହାଙ୍ଗୀରଙ୍କ ସମୟରେ ହୋଇଯିବ। ଠିକ ଅଛି, କାହିଁକି ହତ୍ୟା କରାଗଲା? ଯେତେବେଳେ ତାଙ୍କର ଯିଏ ସନ୍ ଥିଲେ, ପୁଅ ଥିଲେ ଖୁସରାବ, ସେ କ'ଣ କରୁଥିଲେ? ବିଦ୍ରୋହ କରୁଥିଲେ। ତାଙ୍କୁ ସେ ସମର୍ଥନ କରିବାରୁ ତାଙ୍କୁ ହତ୍ୟା କରାଯାଇଥିଲା। ଓକେ, ନେକ୍ସଟ ଯିବା question number 13. The distribution of powers between the center and the state in the Indian Constitution, ଭାରତୀୟ ସମ୍ବିଧାନରେ ପାୱାରକୁ, କ୍ଷମତାକୁ କ'ଣ କରାଯାଇଛି? ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ବଣ୍ଟନ କରାଯାଇଛି, is based on the scheme provide in the Morley Minto Reforms, Montagu Chelmsford Act ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ନା Indian Independence Act? Which option ହେଇଯିବ? Option C, I think, right answer, Government of India Act 1935 ରେ। ଓକେ, ମର୍ଲେ ମିଣ୍ଟୋ ରିଫର୍ମସଟା କ'ଣ? ଇଣ୍ଡିଆନ କାଉନସିଲିଂ ଆକ୍ଟ ଥିଲା ବୋଧେ। ଏଇଟା ମାନେ ପ୍ରଦାନ କରୁଥିଲା ସେପାରେଟ ଇଲେକ୍ଟୋରେଟ୍ସ ପାଇଁ। Montagu Chelmsford Act bicameral legislature. Indian Independence Act ତ ଇଣ୍ଡିଆ ପାକିସ୍ତାନ କ'ଣ କରାଗଲା? ଡିଭାଇଡ ହେଲା। ଦେନ୍ ପାୱାରକୁ ଟ୍ରାନ୍ସଫର କରାଗଲା Constituent Assembly. So option C ହିଁ ହେଇପାରେ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ତ ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 14 ଟ୍ରାଏ କରିବା। Which of the following statement is not true about Quit India Movement of 1942? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଠିକ୍ ନାହିଁ? It was non violence movement ଥିଲା, ଅହିଂସା, ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। It was spontaneous movement, spontaneous ମଧ୍ୟ ଥିଲା, right? It did not attract the labour class in general. ତ ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ଠିକ୍ ହଉନାହିଁ। Next, in Bengal the headquarters of East India Company were located at. ବେଙ୍ଗଲରେ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟର କେଉଁଠାରେ ଥିଲା? ବେଙ୍ଗଲରେ ଥିଲା ଫୋର୍ଟ ୱିଲିୟମରେ। Fort William is your right answer. Next, the beginning of the British political sway over India can be traced to battle of. British political sway ମାନେ ସେମାନଙ୍କର ଯୋଉ ରାଜନୈତିକ ଆଧିପତ୍ୟଟା ଭାରତରେ କେଉଁ ଯୁଦ୍ଧ ପରେ ଆରମ୍ଭ ହେଲା? ବେଟେଲ ଅଫ ପ୍ଲାସି ପରେ ଆରମ୍ଭ ହେଲା। ମନେ ରଖନ୍ତୁ, ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ଯେତେବେଳେ ପ୍ଲାସି ଯୁଦ୍ଧ ହେଲା ଏବଂ ଏଥିରେ କ'ଣ ହେଇଥିଲା? ପ୍ଲାସି ଯୁଦ୍ଧ 1757 ମସିହାରେ ରବର୍ଟ କ୍ଲାଇଭ ଆଣ୍ଡ ବଙ୍ଗର ନବାବ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ରବର୍ଟ କ୍ଲାଇଭ ଡିଫିଟ୍ କରିଥିଲେ କାହାକୁ? ସିରାଜୁଦ୍ଦୌଲାଙ୍କୁ। ଦେନ୍ ବ୍ରିଟିଶ ପଲିଟିକାଲ ସ୍ୱେ ମାନେ ଯୋଉ ଆଧିପତ୍ୟଟା ଭାରତରେ ଆରମ୍ଭ ହୋଇଥିଲା। ବକ୍ସାର ଯୁଦ୍ଧ କେବେ ହୋଇଥିଲା କୁହନ୍ତୁ? ବକ୍ସାର ଯୁଦ୍ଧ ଆପଣଙ୍କର କେବେ ହେଇଥିଲା? 1764। ୱାଣ୍ଡିୱାସ୍ ହେଇଥିଲା ଆପଣଙ୍କର 1760। ଦେନ୍ ପାନିପଥ ହେଇଥିଲା ଆପଣଙ୍କର ଗୋଟିଏ 1526, 1526, 1556, 1761। ଓକେ, ମନେ ରହିଲା? ନେକ୍ସଟ ଯିବା question number 17. What is the correct chronological order of the formation of the following? Prarthana Samaj, Ramakrishna Mission, Theosophical Society, Arya Samaj. ପ୍ରଥମେ ଆପଣଙ୍କର ବ୍ରହ୍ମ ସମାଜ, ଠିକ ଅଛି, ରାଜା ରାମମୋହନ ରୟ 1828 ମସିହାରେ। ଦେନ୍ ଏହାପରେ ଆପଣଙ୍କର ପ୍ରାର୍ଥନା ସମାଜ ଆସିଲା। ପ୍ରାର୍ଥନା ସମାଜ ଆସିଲା, ଠିକ ଅଛି, ଆତ୍ମାରାମ ଏହାକୁ ପ୍ରତିଷ୍ଠା କରିଥିଲେ। ଦେନ୍ ଆପଣଙ୍କର ପ୍ରାର୍ଥନା ସମାଜ ପରେ ଆସିଲା ଆପଣଙ୍କର ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ସେକେଣ୍ଡରେ ଆସିଯିବ। ଆର୍ଯ୍ୟ ସମାଜକୁ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ଦେନ୍ ଆସିଲା ଆପଣଙ୍କର ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟି ଏହାକୁ 1875 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦେନ୍ ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ଆପଣଙ୍କର ଫୋର୍ଥରେ ଆସିଯିବ। ତ ଏଇଟା ଆସୁଛି ଆପଣଙ୍କର ପ୍ରଥମ, then second, then third, then fourth. ତ which option ହେଇଯିବ right answer? Option B, 1, 4, 3, then 2 ଆସୁଛି। So option 2 is your right answer. Okay, ମନେ ରହିଲା? ପ୍ରଥମେ କିନ୍ତୁ ବ୍ରହ୍ମ ସମାଜକୁ ପ୍ରତିଷ୍ଠା କରାଯାଇଥିଲା ରାଜା ରାମମୋହନ ରାୟଙ୍କ ଦ୍ୱାରା। So option B is your correct answer. Next ଯିବା question number 18. Swaraj as a national demand was first made by. Swaraj ହେଉଛି ଗୋଟିଏ କ'ଣ ନ୍ୟାସନାଲ ଡିମାଣ୍ଡ ଥିଲା, ଏହାକୁ ପ୍ରଥମେ କିଏ ଉପସ୍ଥାପନ କରିଥିଲେ? ଏହାକୁ ପ୍ରଥମେ ଉପସ୍ଥାପନ କରିଥିଲେ, option C is your right answer. ମନେ ରଖନ୍ତୁ, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ଯେତେବେଳେ 1906ରେ ଦାଦା ଭାଇ ନାରୋଜୀ ଏହାକୁ କ'ଣ କରିଥିଲେ? ପ୍ରଥମେ ଉପସ୍ଥାପନ କରିଥିଲେ। ପ୍ରଶ୍ନ ରହୁଛି, ଦାଦା ଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? ସେ ହେଉଛନ୍ତି great grand old man of India, ମନେ ରଖିବା। ଓକେ, 1906ରେ ଏହାକୁ ପ୍ରଥମେ ଉପସ୍ଥାପନ କରିଥିଲେ। ଦେନ୍ ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? ବାଲ ଗଙ୍ଗାଧର ତିଲକ ଏହା କହିଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 19 ଟ୍ରାଏ କରିବା। The only annual session of the Congress presided over by Mahatma Gandhi was. ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସେସନଟିରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ହୋଇଥିଲା? କଂଗ୍ରେସର କେଉଁ ସେସନ? ମନେ ରଖନ୍ତୁ, 1925ରେ, 1925 ମସିହାରେ ବେଲଗାମ ସେସନରେ ହିଁ ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ।
ଠିକ ଅଛି, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା question number 20. The peasants of Champaran were bounded by law to grow indigo on how much part of their land? ପ୍ରଶ୍ନ ବୁଝନ୍ତୁ, ପ୍ରଶ୍ନ କହୁଛି ଚମ୍ପାରନ, ବର୍ତ୍ତମାନର ବିହାର, ସେତେବେଳର ଚମ୍ପାରନ। ପ୍ରଶ୍ନ ରହୁଛି ଆପଣଙ୍କର, ଯୋଉ ଚମ୍ପାରନର କୃଷକମାନେ ଥିଲେ, ସେମାନେ କେତେ ଭାଗ ଜମିରେ ନୀଳ ଚାଷ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିଲା? କେତେ ଭାଗ? ତିନି ଭାଗ। ମନେ ରଖନ୍ତୁ, ତିନି ଭାଗ ଜମିରେ, ମାନେ 3 ପର 20 ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ଓକେ, ଏହା ମାନେ ଏଇ ଘଟଣାଟି ହେଉଛି ଆପଣଙ୍କର 1917 ମସିହାର ଘଟଣା। ଠିକ ଅଛି, ଚମ୍ପାରନ ମୁଭମେଣ୍ଟ ହେଇଥିଲା ସେତେବେଳେ ଏବଂ ଏଥିରେ ମଧ୍ୟ ସତ୍ୟାଗ୍ରହ କରିଥିଲେ ମହାତ୍ମା ଗାନ୍ଧୀ, ଯାହା ତିନି କାଠିଆ ବ୍ୟବସ୍ଥା, କ୍ଲିୟର, ଯାହା ଥିଲା କ'ଣ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ଏବଂ ସେତେବେଳେ ବିହାର, ମାନେ ବର୍ତ୍ତମାନର ବିହାର, ସେତେବେଳର ଚମ୍ପାରନ, ରାଜକୁମାର ଶୁକ୍ଲା ନାମକ ଜଣେ ବ୍ୟକ୍ତି ସେ ମହାତ୍ମା ଗାନ୍ଧୀକୁ ସମର୍ଥନ କରୁଥିଲେ। ସୋ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା question number 21. Who was the chairman of the Utkal Meet of 1882? 1882 ମସିହାରେ ଉତ୍କଳ ସମ୍ମିଳନୀ ହୋଇଥିଲା, ଏହାର ଚେୟାରମ୍ୟାନ କିଏ ଥିଲେ? ଗୌରୀ ଶଙ୍କର ରାୟ, ମଧୁସୂଦନ ଦାସ, ହରେ କୃଷ୍ଣ ମହାତାବ, none of the above. Option B ସମସ୍ତେ ଚୁଜ୍ କରିଛନ୍ତି। ଅପସନ୍ ବି ମଧୁସୂଦନ ଦାସ ଥିଲେ କ'ଣ ଉତ୍କଳ ସମ୍ମିଳନୀର ଚେୟାରମ୍ୟାନ। ମନେ ରଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ। ଦେନ୍ ହରେକୃଷ୍ଣ ମହାତାବ ହେଉଛନ୍ତି କ'ଣ, ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତା ପରେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ହରେକୃଷ୍ଣ ମହାତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ଏଣ୍ଡ ଏଇଠି ମନେ ରଖିବା, ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ରହୁଛି, ହରେକୃଷ୍ଣ ମହାତାବ ଟୁ ଟାଇମ୍ ସିଏମ୍ ଥିଲେ। ଠିକ ଅଛି, ଗୋଟେ ହେଉଛି 1946 ଟୁ 50 ପର୍ଯ୍ୟନ୍ତ ଥିଲେ, ଦେନ୍ ପୁଣି ଥରେ 1956 ଟୁ 61 ପର୍ଯ୍ୟନ୍ତ ସେ ଟୁ ଟାଇମ୍ ସିଏମ୍ ଥିଲେ। ଏବଂ ସ୍ୱାଧୀନ ପୂର୍ବରୁ ଯଦି ଆମେ କଥା ହେବା, କୃଷ୍ଣଚନ୍ଦ୍ର ଗଜପତି, ଦେନ୍ ବିଶ୍ୱନାଥ ଦାସ। ଓକେ, ଦେନ୍ ଆସିଲେ ହରେକୃଷ୍ଣ ମହାତାବ, ଦେନ୍ ଆପଣଙ୍କର ନବକୃଷ୍ଣ ଚୌଧୁରୀ। ଏଣ୍ଡ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଏଇଠି ଅଛି, ଏଇ ଅପସନରେ ଅଛି ଆପଣଙ୍କର ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ଏଡିଟର ଥିଲେ ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ସେ ଥିଲେ ଏଡିଟର। ନେକ୍ସଟ ଯିବା question number 22. Which was the first state to be formed on linguistic basis? ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଥିଲା? ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଥିଲା ଆମ ରାଜ୍ୟ ଓଡ଼ିଶା। ମନେ ରଖନ୍ତୁ, ଅପସନ୍ ଡି ଓଡ଼ିଶା। ଯଦି ପ୍ରଶ୍ନ ଆସିବ, ଯାହା 1936 1 ଏପ୍ରିଲରେ ଗଠନ କରାଯାଇଥିଲା, ଆମେ ଉତ୍କଳ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି ଏପ୍ରିଲ ମାସ 1 ତାରିଖକୁ। ଯଦି ପ୍ରଶ୍ନ ଆସିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ, ଦେନ୍ ହେଇଯିବ ଆନ୍ଧ୍ରପ୍ରଦେଶ, ଯାହା 1953ରେ ଆନ୍ଧ୍ରପ୍ରଦେଶ ଥିଲା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ସ୍ୱାଧୀନତା ପରେ। ମନେ ରଖନ୍ତୁ। ନେକ୍ସଟ ଯିବା। Who proved that the reason for lunar eclipse is the shade of the earth? ପ୍ରଶ୍ନ କହୁଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କିଏ ଏହାକୁ ପ୍ରମାଣ କରିଥିଲେ ଯେ ଯେତେବେଳେ ପୃଥିବୀର ଛାଇ, ସେଡ୍, ପୃଥିବୀର ଛାଇଟା ଯେତେବେଳେ ଚନ୍ଦ୍ର ଉପରେ ପଡ଼ିବ, ଦେନ୍ ଚନ୍ଦ୍ର ଗ୍ରହଣ ହେବ? ଏହାକୁ କିଏ ପ୍ରମାଣ କରିଥିଲେ? ବରାହମିହିର, ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ବ୍ରହ୍ମଗୁପ୍ତ। Which option ହେଇଯିବ? ଆର୍ଯ୍ୟଭଟ୍ଟ ହେଇଯିବ। ଠିକ ଅଛି, option B is your right answer. Aryabhata ପ୍ରଥମେ ଏହାକୁ ପ୍ରମାଣ କରିଥିଲେ, ମନେ ରଖନ୍ତୁ। Question number 23, option B. And Aryabhata ପାଇର ବି ଭ୍ୟାଲୁକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପାଇର ଭ୍ୟାଲୁ କେତେ? 3.1416, ମନେ ରଖିବା। ବରାହମିହିର ଅଛି ଅପସନରେ। ବରାହମିହିର ଜଣେ ଗଣିତଜ୍ଞ ଥିଲେ। ବରାହମିହିର ଯେତେବେଳେ ଗଣିତଜ୍ଞ ବା ସେ ଯେତେବେଳେ ଜ୍ୟୋତିର୍ ମାନେ ବିଜ୍ଞାନ ଉପରେ ସେ କାମ କରୁଥିଲେ, ସେଇ ସମୟରେ ଗୁପ୍ତ ପିରିୟଡ଼ ଚାଲିଥିଲା। ମନେ ରଖନ୍ତୁ, ବିକ୍ରମାଦିତ୍ୟ ଥିଲେ ସେଇ ସମୟରେ ରାଜା। ଦେନ୍ ଭାସ୍କରାଚାର୍ଯ୍ୟ ମଧ୍ୟ ସେ ମାନେ ତାଙ୍କ ଅବଦାନ ରହିଛି ବୀଜଗଣିତ ଉପରେ। ବ୍ରହ୍ମଗୁପ୍ତ ଥିଓରି ଅଫ ଜିରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ ଅଛି, ଶୂନର ବ୍ୟବହାରକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା question number 24. Which is the holy book of Buddhist religion? Okay, Buddhist ରିଲିଜନର Holi book, ପବିତ୍ର ବୁକ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା? Option C ତ୍ରିପିଟକ ହେଇଯିବ। ତ୍ରିପିଟକ ହେଉଛି ଏକ holy book of Buddhist religion. Question number 24, option C is your right answer. Okay, next ଯିବା question number 25. The Yogini temple of Odisha has beautiful Yogini image ରହିଛି କ୍ରାଫ୍ଟ ଫ୍ରମ୍। ଓଡ଼ିଶାରେ ଯେଉଁ ୟୋଗିନୀ ଟେମ୍ପଲ ରହିଛି, ସେଠାରେ ଗୋଟିଏ ଆପଣ ସୁନ୍ଦର ୟୋଗିନୀ ଇମେଜେସ୍ ଦେଖିବା ପାଇଁ ପାଇବେ। ଏଇଟା କୋଉଥିରେ ତିଆରି? ବ୍ଲାକ୍ କ୍ଲୋରାଇଟ୍ରେ ତିଆରି। Option A is your right answer. ମନେ ରଖନ୍ତୁ, ବ୍ଲାକ୍ କ୍ଲୋରାଇଟ୍ରେ ଏହା ତିଆରି ହୋଇଥିଲା। ନେକ୍ସଟ ଯିବା, which of the following winds blow from subtropical high pressure region to equator? ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ୱିଣ୍ଡ ପ୍ରବାହିତ ହେଉଛି subtropical high pressure to equator ଆଡ଼କୁ? ଆମେ ଜାଣିଛନ୍ତି ଆମ ଅର୍ଥ ରୋଟେଟ୍ କରୁଛି କ'ଣ, that is waste two ଇଷ୍ଟକୁ। That is ଯେଉଁ ଫୋର୍ସ କ୍ରିଏଟ୍ ହେଉଛି, that is Coriolis force. ତ ଯେତେବେଳେ ୱିଣ୍ଡ ବ୍ଲୋ କରିବ ସବ୍ ଟ୍ରପିକାଲ ହାଇ ପ୍ରେସରରୁ ଇକ୍ୱେଟର ଆଡ଼କୁ, ଏଇଟାକୁ କୁହାଯିବ ଟ୍ରପିକାଲ ଇଷ୍ଟର୍ଲିସ୍ କୁହାଯିବ। କ'ଣ କୁହାଯିବ? ଟ୍ରପିକାଲ ଇଷ୍ଟର୍ଲିସ୍, ମନେ ରଖନ୍ତୁ। And we can say it is a trade wind. Next ଯିବା question number 27. Durand Line is boundary line between. Durand Line ଆପଣଙ୍କର କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ଥିବା ବାଉଣ୍ଡ୍ରିକୁ ଡୁରାଣ୍ଡ ଲାଇନ୍ କୁହାଯାଏ? Which option ହେବ right answer? Option A is your right answer. Pakistan and Afghanistan ମଧ୍ୟରେ ଥିବା ଲାଇନକୁ ଡୁରାଣ୍ଡ ଲାଇନ୍ କୁହାଯାଏ। ଦେନ୍ ଆପଣଙ୍କର ଇଣ୍ଡିଆ ଚାଇନା ମଧ୍ୟରେ ଯେଉଁ ଲାଇନ୍ ରହିଛି, ତାକୁ କୁହାଯାଉଛି ମେକମୋହନ ଲାଇନ୍। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ ରହିଛି, that is Radcliffe Line କୁହାଯାଏ, ମନେ ରଖନ୍ତୁ। ନେକ୍ସଟ ଯିବା question number 28. Which river flows between Satpura and Vindhyas? Satpura and Vindhyas range ମଧ୍ୟରେ କେଉଁ ନଦୀ ପ୍ରବାହିତ ହେଉଛି? ନର୍ମଦା ନଦୀ ପ୍ରବାହିତ ହୁଏ। ନର୍ମଦା ନଦୀ ସାତପୁରା ଆଣ୍ଡ ବିନ୍ଧ୍ୟାନ ରେଞ୍ଜ ମଧ୍ୟରେ ପ୍ରବାହିତ ହୁଏ। ଅପସନ୍ ଏରେ ଅଛି ଗୋଦାବରୀ। ଗୋଦାବରୀ ହେଉଛି ପେନିନସୁଲା ଇଣ୍ଡିଆର ବଡ଼ ନଦୀ, ମନେ ରଖନ୍ତୁ। ଗୋଦାବରୀକୁ ଓଲ୍ଡ ଗଙ୍ଗା ମଧ୍ୟ କୁହାଯାଏ। ନେକ୍ସଟ ଯିବା question number 29. In which climate region are Haryana and Punjab included? Haryana ଏବଂ ପଞ୍ଜାବରେ କେଉଁ ପ୍ରକାର କ୍ଲାଇମେଟିକ୍ ରିଜନ ଅଟେ? ଏଠାକାର ଜଳବାୟୁ ଦେଖିବା ପାଇଁ କେମିତି? Question number 29. Okay, tropical and sub tropical region ସେଇଟା ଆପଣଙ୍କର, ଠିକ ଅଛି। ସେଇଠି ଟ୍ରପିକାଲ ବି ଦେଖିବା ପାଇଁ ପାଇବେ ଆଣ୍ଡ ସବ୍ ଟ୍ରପିକାଲ ଦେଖିବା ପାଇଁ ପାଇବେ। ତ ଏଟାକୁ ଷ୍ଟେପି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଷ୍ଟେପି କୁହାଯାଏ। ଷ୍ଟେପି କ୍ଲାଇମେଟିକ୍ ରିଜନ ଆପଣ ଦେଖିବା ପାଇଁ ପାଇବେ। Option B is your right answer. Next ଯିବା କ୍ୱେଶ୍ଚନ ନମ୍ବର 30 ଟ୍ରାଏ କରିବା। Where are iron ore mines located? Iron ore ଯୋଉ ଖଣି ଆପଣଙ୍କର କେଉଁଠି ଆପଣ ଦେଖିବା ପାଇଁ ପାଇବେ? Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, ଗୋଟିଏ ହେଉଛି ଆପଣଙ୍କର ସିଂହଭୂମ। ସିଂହଭୂମ ରହିଛି ଆପଣଙ୍କର ଝାଡ଼ଖଣ୍ଡରେ, ବସ୍ତାର ରହିଛି ଆପଣଙ୍କର ଛତିଶଗଡ଼ରେ ଏବଂ ଓଡ଼ିଶାର ମୟୂରଭଞ୍ଜ ଆଣ୍ଡ କେନ୍ଦୁଝର, ମୟୂରଭଞ୍ଜ and Keonjhar. Show option B ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା, Vikram Sarabhai Space Centre, VSSC, is located at. Vikram Sarabhai Space Centre ଆପଣ କେଉଁଠାରେ ଦେଖିବା ପାଇଁ ପାଇବେ? ଥିରୁଅନନ୍ତପୁରମ, ମୁମ୍ବାଇ, ବେଙ୍ଗଲୋର ନା ମାଙ୍ଗାଲୋର? Which option ହେଇଯିବ right answer? Thiruvananthapuram. Option A is your right answer, ଯାହା ଆପଣଙ୍କର କେରଳରେ ରହିଛି। ପରୀକ୍ଷାରେ ଯଦି ଆସିବ, ISRO, Indian Space Research Centre, ଇସ୍ରୋର ହେଡକ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗଲୋରରେ। ନେକ୍ସଟ ଯିବା, The city of Paris is located on which river bank? Paris ସହର ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? ପ୍ୟାରିସ ସହର ଆପଣଙ୍କର ସାଇନ୍ ନଦୀ କୂଳରେ ଅବସ୍ଥିତ ଅଟେ, ମନେ ରଖନ୍ତୁ ସାଇନ୍। ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ ସହର କେଉଁ ନଦୀ କୂଳରେ ଅବସ୍ଥିତ, ମୁଁ ଏଲାବୋରେଟ୍ କରୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଗୋଟିଏ ହେଉଛି ରୋମ୍। ରୋମ୍ ରହିଛି ଆପଣଙ୍କର, ରୋମ୍ ସହର ରହିଛି, that is located in Tiber. ମନେ ରଖନ୍ତୁ ଟାଇବେର। ନ୍ୟୁୟର୍କ ରହିଛି ଆପଣଙ୍କର ହଡସନ୍ ନଦୀ କୂଳରେ ରହିଛି। ଦେନ୍ ଆପଣଙ୍କର ବାଗଦାଦ, ଗୋଟେ ପରୀକ୍ଷାରେ ଯଦି ଆସିବ, ବାଗଦାଦ ରହିଛି ଟାଇଗ୍ରିସ୍ ନଦୀ କୂଳରେ ଏବଂ ହୁଗୁଳି ନଦୀ କୂଳରେ ରହିଛି କୋଲକାତା, ହୁଗୁଳି ନଦୀ କୂଳରେ। ଓକେ, ନେକ୍ସଟ ଯିବା question number 33. Which country is known as the eternal city କୁହାଯାଏ? ଇଟର୍ନାଲ ସିଟି ହେଉଛି ଆପଣଙ୍କର ରୋମକୁ ଇଟର୍ନାଲ ସିଟି କୁହାଯାଏ। ପ୍ୟାରିସକୁ କୁହାଯାଏ ସିଟି ଅଫ୍ ଲାଇଟ୍, ମନେ ରଖନ୍ତୁ ପ୍ୟାରିସ ହେଉଛି ସିଟି ଅଫ୍ ଲାଇଟ୍। ନ୍ୟୁୟର୍କକୁ କୁହାଯାଉଛି ସିଟି ଅଫ୍ ନେଭର ସ୍ଲିପ୍ କୁହାଯାଏ। ନ୍ୟୁୟର୍କ ହେଉଛି city of never sleep. Okay, next ଯିବା question number 34.
Which state is the largest producer of iron ore in India? ଭାରତରେ ଅଧିକ ପରିମାଣରେ ଆଇରନ୍ ଓର୍କୁ କେଉଁ ରାଜ୍ୟ ଉତ୍ପାଦନ କରୁଛି, ପ୍ରଡ୍ୟୁସ୍ କରୁଛି? That is ଆମ ରାଜ୍ୟ ଓଡ଼ିଶା। Option C is your right answer. Option C ସମସ୍ତେ ଚୁଜ୍ କରିଛନ୍ତି। ଯିବା next question number 35. Which of the following city in India is associated with production of iPhones? ଭାରତର କେଉଁ ସହରରେ ଆଇଫୋନ୍ସର ପ୍ରଡକ୍ସନ କରାଯାଏ? Which option ହେଇଯିବ right answer? Medak, Pune, Sriperumbudur and Lucknow. Which option ହବ? Option C is your right answer. Sriperumbudur, ଯାହା ହେଉଛି which is located in Tamil Nadu. Okay, Foxconn ମାନେ ଏହାକୁ କ'ଣ କରୁଛି? ଫକ୍ସକନ୍ ଦ୍ୱାରା ସେଇଠି ଆଇଫୋନକୁ ଆପଣଙ୍କର ପ୍ରଡ୍ୟୁସ୍ ମାନେ ପ୍ରଡକ୍ସନ କରାଯାଉଛି, ମ୍ୟାନୁଫ୍ୟାକ୍ଚର କରାଯାଉଛି basically. Next question number 36. The length of India's coast line is? ଭାରତର ଯୋଉ ଉପକୂଳ ରହିଛି, ଏହାର ଲେନ୍ଥ କେତେ? ଏହାର ଲେନ୍ଥ ହେଉଛି 7500 କିଲୋମିଟର। ମନେ ରହିଲା? ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ଓଡ଼ିଶାର ପାଖାପାଖି 450, ଯଦି ଆମେ ଏକ୍ଜାକ୍ଟ କଥା ହେବା 480 ବି ଅପସନ୍ସରେ ରହୁଛି, ମନେ ରଖନ୍ତୁ। ନେକ୍ସଟ ଯିବା question number 37. Which of the following latitude passes through India? ନିମ୍ନୋକ୍ତ ମଧ୍ୟରୁ କେଉଁ ଲାଟିଚ୍ୟୁଡ ଭାରତ ଦେଇ ପାସ୍ କରିଛି? କେଉଁ latitude? Tropic of Cancer. Tropic of Cancer ମନେ ରଖନ୍ତୁ, ଭାରତର ସାତଟି ରାଜ୍ୟ ଦେଇ ପାସ୍ କରିଛି। କେଉଁ ସାତଟି ରାଜ୍ୟ? ଗୁଜୁରାଟରୁ ଆରମ୍ଭ କରିବା, ଗୁଜୁରାଟ, ଦେନ୍ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା। ଓକେ, ସାତଟି ରାଜ୍ୟ ଦେଇ ପାସ୍ କରିଛି, ମନେ ରଖିବା। ନେକ୍ସଟ ହେଉଛି ଆପଣଙ୍କର that is Deccan Passage. Deccan Passage is situated between, Deccan Passage ଟା ଆପଣଙ୍କର କାହା କାହା ମଧ୍ୟରେ ଆପଣ ଦେଖିବା ପାଇଁ ପାଇବେ? Question number 38. Deccan Passage or ଆମେ କହିପାରିବା ଗୋଟେ ଷ୍ଟ୍ରେଟ୍ ଅର୍ ଗୋଟେ water way, okay, that is located in South Andaman. Andaman ରହିଛି, ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ। ସାଉଥ ଆଣ୍ଡାମାନ ଆଣ୍ଡ ଲିଟିଲ ଆଣ୍ଡାମାନ ମଧ୍ୟରେ ରହିଛି ଆପଣଙ୍କର Duncan Passage. Option D is your right answer. Next ଯିବା। Which foreign country is closest to Andaman Island? Andaman Island ଯୋଉ ରହିଛି, ଏହାର ନିୟରେଷ୍ଟ କଣ୍ଟ୍ରି ବିଷୟରେ ଯଦି କଥା ହେବା, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ପାକିସ୍ତାନ। ତ ପାକିସ୍ତାନ ଏପଟେ ରହିଯାଉଛି, ଇଣ୍ଡୋନେସିଆ, ଶ୍ରୀଲଙ୍କା ହବ। ଅପସନ୍ ବି ନା ସି? କ୍ଲୋଜେଷ୍ଟ କହିଛି, ତ ଅପସନ୍ ବି ହେଇପାରିବ। Option B, Myanmar is your right answer. Next ଯିବା question number 40. The Himalayan mountain system belongs to which one of the following? Himalayan mountain ସିଷ୍ଟମଟା କ'ଣ? ଗୋଟେ ଫୋଲ୍ଡ ମାଉଣ୍ଟେନ୍ସ ଅଛି ଅଟେ। ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ ହେଇଯିବ right answer. Okay, young fold mountains is your right answer. Okay, Himalayan mountain ରେଞ୍ଜରୁ ପ୍ରଶ୍ନ ରହୁଛି, ଠିକ ଅଛି। ହିମାଳୟାନ ମାଉଣ୍ଟେନ ରେଞ୍ଜର ଆଉଟର ମୋଷ୍ଟ ପାର୍ଟକୁ କ'ଣ କୁହାଯାଉଛି? ଶିୱାଲିକ୍ସ କୁହାଯାଉଛି। ଇନର ମୋଷ୍ଟ ପାର୍ଟକୁ କୁହାଯାଉଛି ହିମାଦ୍ରି, ମନେ ରଖିବା। ଏଣ୍ଡ ଏହାର ମିଡିଲ ପାର୍ଟକୁ କୁହାଯାଉଛି ହିମାଚଳ, ମନେ ରଖିବା। ନେକ୍ସଟ ଯିବା question number 41. The soil which is a mixture of sand, clay and silt. ପ୍ରଶ୍ନ କହୁଛି ଗୋଟିଏ ସଏଲ ଯାହା ମିଶ୍ରଣ ଅଟେ, କାହାର କାହାର ମିଶ୍ରଣ ଅଟେ? ସେଥିରେ ସ୍ୟାଣ୍ଡ ବି ଦେଖିବା ପାଇଁ ପାଇବେ, କ୍ଲେ ବି ଦେଖିବା ପାଇଁ ପାଇବେ, ସିଲ୍ଟ ବି ଦେଖିବା ପାଇଁ ପାଇବେ। ସେଇଟା ହେଉଛି ଆପଣଙ୍କର loamy soil. Option A is your right answer. କ'ଣ ସେଇଟା? ଲୁମି ସଏଲ। ନେକ୍ସଟ ଯିବା question number 42. Which one of the following pairs is correctly matched? ନିମ୍ନୋକ୍ତ ମଧ୍ୟରୁ କେଉଁ ପେୟାରଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁଛି? ଦେବଦାରୁ ତ ମଧ୍ୟପ୍ରଦେଶରେ ନାହିଁ। ଦେବଦାରୁ ମାନେ ବେସିକାଲି ଦେଖିବା ପାଇଁ ପାଇବା ଆମେ, ଦେବଦାରୁଟା କୋଉଠି ରହୁଛି? ହିମାଚଳରେ। ଓକେ, ମାନେ ହିମାଳୟାନ ରିଜନ ଆମେ କହିପାରିବା। ହିମାଳୟାନ ରିଜନରେ ଦେବଦାରୁ। ସ୍ୟାଣ୍ଡେଲଉଡ ବି ଆପଣଙ୍କର କର୍ଣ୍ଣାଟକ, ତାମିଲନାଡୁ, ମଧ୍ୟପ୍ରଦେଶ ଆସିପାରିବ, ତ ଏଇଟା ବି କଟିଲା। ଟିକାଟା ଆପଣଙ୍କର ମଧ୍ୟପ୍ରଦେଶ, ତ ଏଇଟା ଜାମ୍ମୁ କାଶ୍ମୀର ନୁହଁ। ସୁନ୍ଦରୀ ହେଇଯିବ ୱେଷ୍ଟ ବେଙ୍ଗଲ, ଠିକ ଅଛି। Option D is your right answer. Next ଯିବା question number 43. Which of the following is not a plantation crop? Plantation crop ଦେଖନ୍ତୁ, କଫିଟା ଗୋଟେ ପ୍ଲାଣ୍ଟେସନ, ରବର ବି ଗୋଟେ ପ୍ଲାଣ୍ଟେସନ, ଟି ବି ଗୋଟେ ପ୍ଲାଣ୍ଟେସନ, କିନ୍ତୁ ସୁଗର କେନ୍ ହବ ନାହିଁ। ସୁଗର କେନ୍ ଗୋଟେ ଫିଲ୍ଡ କ୍ରପ୍, Okay, what is the difference between field crop and plantation crop? Field crop ଯେମିତି ଆପଣଙ୍କର ଗହମ, ଧାନ, ଠିକ ଅଛି, ଏସବୁ ଗୁଡ଼ା ଫିଲ୍ଡ କ୍ରପ୍। ଅନ୍ୟ ଗୁଡ଼ାକ ହେଉଛି କ'ଣ? Plantation crop, coffee, rubber, tea. Okay, ମାନେ ଲାର୍ଜ ଏରିଆ ଏଗୁଡ଼ା ପାଇଁ ଆବଶ୍ୟକ ପଡ଼ିବ ଆପଣଙ୍କର କଫି, ରବର, ଟି ପାଇଁ। ସୁଗର କେନ୍ଟା ଫିଲ୍ଡ କ୍ରପ୍ରେ ଆସିଯିବ, ପ୍ଲାଣ୍ଟେସନ କ୍ରପ୍ ହେବ ନାହିଁ। Next, 44, which of the following is the largest mustard oil growing state? Uttar Pradesh. Option A ହୋଇଯିବ right answer. UP is your right answer. Next ଯିବା। Among the following states, which one has the highest amount of nickel ore resource? Nickel ore resource ରେ ମଧ୍ୟ ଆମ ଓଡ଼ିଶା ହିଁ ଏକ ଅଗ୍ରଣୀ ରାଜ୍ୟ ଅଟେ। Option D is your right answer. Okay, Jaipur. ଆମର ଯଦି ଓଡ଼ିଶା ବିଷୟରେ କଥା ହେବା, ଜୟପୁର। ନେକ୍ସଟ ଟ୍ରାଏ କରନ୍ତୁ question number 46. Pangong Lake is located in? Pangong ଲେକ୍ଟା ଆପଣଙ୍କର ରହିଛି, ପାଙ୍ଗୋଙ୍ଗ ଲେକ୍ ରହିଛି ଲଦାଖରେ। ମନେ ରଖନ୍ତୁ, ଲଦାଖରେ କେଉଁ ହ୍ରଦ ରହିଛି? ପାଙ୍ଗୋଙ୍ଗ। ଓଡ଼ିଶାରେ ଚିଲିକା ହ୍ରଦ। ପରୀକ୍ଷାରେ ଗୋଟେ ପ୍ରଶ୍ନ ଆସୁଛି ଆପଣଙ୍କର, ଡାଲ ଲେକ୍। ଡାଲ ଲେକ୍ ଆପଣଙ୍କର କେଉଁଠି ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା। Ushakothi is located in which district? Ushakothi ହେଉଛି ଗୋଟିଏ wild life sanctuary that is located in ସମ୍ବଲପୁରରେ ରହିଛି। ସମ୍ବଲପୁରରେ ଉଷାକୋଠି ରହିଛି। ନେକ୍ସଟ ଯିବା। India share longest international boundary with Bangladesh is your right answer. Bangladesh is your right answer. Next, Tropic of Cancer passes through which of the state? Tropic of Cancer ମୁଁ କହିଲି ଆପଣଙ୍କୁ ସାତଟି ରାଜ୍ୟ ଦେଇ ପାସ୍ କରୁଛି। ଓଡ଼ିଶା ହବ ନାହିଁ, ବିହାର ହବ ନାହିଁ, ପଞ୍ଜାବ ଆଲସୋ କଟିଲା ଆସୋ, ତ୍ରିପୁରା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା question 50. Satpura Hills lies in which of the following state? Satpura Hills ଆପଣଙ୍କର ମଧ୍ୟପ୍ରଦେଶ। Madhya Pradesh is your right answer. ମଧ୍ୟପ୍ରଦେଶରେ ରହିଛି ଆପଣଙ୍କର ସାତପୁରା ହିଲ୍ସ। ନେକ୍ସଟ ଯିବା question number 51. The largest delta in the world? Sundarban Delta. Option C is your right answer. Next, the river Mahanadi rises from which one of the following state? Mahanadi ଆପଣଙ୍କର ଉତ୍ପତ୍ତି ହୋଇଛି ଛତିଶଗଡ଼। ଠିକ ଅଛି, ଜଳ ବିବାଦ ରହିଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇକି। Next question number 53. Economic growth is said to be intensive when? ଆପଣ କେତେବେଳେ କହିପାରିବେ ଯେ ଯେତେବେଳେ ଅର୍ଥନୈତିକ ଆପଣଙ୍କର ଅଭିବୃଦ୍ଧି ଘଟୁଛି। ଓକେ, that is intensive. କେତେବେଳେ ହବ ଏଟା? ଆମେ ଯଦି ଏକ୍ଜାମ୍ପଲ ନେବା ମଡର୍ନ ଫାର୍ମିଂ କ୍ଷେତ୍ରରେ, ଅପସନ୍ ଡି ହୋଇଯିବ right answer. Existing resource are used more efficiently. ଯାହା ବି ଆପଣଙ୍କ ପାଖରେ ରିସୋର୍ସ ଅଛି, ତାର ଯଦି ବହୁଳ ବ୍ୟବହାର ହେଉଛି, ଯେମିତି ଆମେ କହିପାରିବା ମଡର୍ନ ଫାର୍ମିଂରେ କ'ଣ ଡ୍ରୋନ୍ ସିଷ୍ଟମକୁ ବ୍ୟବହାର କରାଯାଉଛି। ଓକେ, ବିଭିନ୍ନ ପ୍ରକାର କ'ଣ ମାନେ ସେଥିରେ modern farming is the best example. Okay, next ଯିବା କ୍ୱେଶ୍ଚିନ୍ ନମ୍ବର 54। ଟ୍ରାଏ କରନ୍ତୁ। Consider the following statements regarding the Indian planning. Okay, ପ୍ରଶ୍ନ ରହୁଛି ଭାରତୀୟ ପ୍ଲାନିଂ କମିଶନକୁ ନେଇକି। ଓକେ, ନିମ୍ନୋକ୍ତ ମଧ୍ୟରୁ ଆମକୁ ଷ୍ଟେଟମେଣ୍ଟ ପଢିବାର ଅଛି। ଏଇଠି କୁହାଗଲା ସେକେଣ୍ଡ 5 ଇୟରର ଯୋଉ ପ୍ଲାନିଂ କମିଶନରେ ଏମ୍ଫାସାଇଜ କରାଯାଇଥିଲା ଇଷ୍ଟାବ୍ଲିଶମେଣ୍ଟ ଅଫ ହେଭି ଇଣ୍ଡଷ୍ଟ୍ରିକୁ, ରାଇଟ୍ ଅଛି। Then the third 5 year ପ୍ଲାନରେ introduce କରାଗଲା concept of import substitution as a strategy of industrialization. ଆମେ ଯଦି କଥା ହେବା, ପ୍ରଥମଟା ତ ଏଗ୍ରିକଲଚର, ସେକେଣ୍ଡଟା ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ, ଥାର୍ଡରେ ଫୋକସ୍ କରାଗଲା ଇକୋନୋମିକ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ପ୍ରଡକ୍ସନ କ୍ଷେତ୍ରରେ। ସୋ ଅପସନ୍ 1 ହିଁ ଠିକ ଲାଗୁଛି। ସୋ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର। 1 ଓନ୍ଲି ଆପଣଙ୍କର ରାଇଟ୍ ଆନ୍ସର ହବ। ନେକ୍ସଟ ଯିବା question number 55. The National Family Health Survey of India is conducted by? ଆମର ଯୋଉ ଭାରତର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେକୁ କିଏ କଣ୍ଡକ୍ଟ କରୁଛି? ଟ୍ରାଏ କରନ୍ତୁ। ନୀତି ଆୟୋଗ ହବ କି? ନୀତି ଆୟୋଗ ହବ ନାହିଁ। International Institute of Population Science, option B ହେଇଯିବ ରାଇଟ୍ ଆନ୍ସର, IIPS, ମନେ ରଖନ୍ତୁ। ନେକ୍ସଟ ଯିବା। Sunshine countries refers to those countries which? Sunshine country କାହାକୁ କୁହାଯିବ? ସନସାଇନ୍ କଣ୍ଟ୍ରିଟା ଯାହା ରହିବ ଆପଣଙ୍କର Tropic of Cancer and Tropic of Capricorn ମଧ୍ୟରେ। Option C is your right answer. Next, which agency is responsible for estimate of poverty in India? Which agency?
Question number 57, ନୀତି ଆୟୋଗ। ନୀତି ଆୟୋଗର ଫୁଲ ଫର୍ମ କ'ଣ କହିବା? ନୀତି ଆୟୋଗ ହେଉଛି National Institute for Transforming India. ଏହା କାହାକୁ ରିପ୍ଲେସ୍ କରୁଛି? ଏହା ପ୍ଲାନିଂ କମିଶନକୁ ରିପ୍ଲେସ୍ କରୁଛି। ଓକେ, ଏବଂ ପ୍ରାଇମ ମିନିଷ୍ଟର ଏହାର ଚେୟାରମ୍ୟାନ ଅଟନ୍ତି। ଏହାର ସିଇଓ ହେଉଛନ୍ତି BVR Subrahmanyam, ମନେ ରଖନ୍ତୁ। ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ସୁମନ ବେରି। Suman Bery is your right answer. Next, Under ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY ଯୋଜନାରେ startup entrepreneur will be eligible for which category of loan? ଜଣେ ଷ୍ଟାର୍ଟଅପ୍ କାହାକୁ କୁହାଯିବ? ଜଣେ ଇଣ୍ଡିଭିଜୁଆଲି ଯେତେବେଳେ କିଛି ଇନଭେଷ୍ଟ କରିବ, କିଛି ଇନିସିଏଟ୍ ଅର୍ କିଛି ମାନେ ଇଣ୍ଡିଭିଜୁଆଲ କ୍ଷେତ୍ରରେ ଯାହା ଆପଣଙ୍କର ହୁଏ, that is startup କୁହାଯାଏ। ତ ଜଣେ ଷ୍ଟାର୍ଟଅପ୍ ନେଇପାରିବ ଶିଶୁ ଲୋନ୍। ଶିଶୁ ଲୋନ୍ ମାନେ 50,000 ଟଙ୍କା ପର୍ଯ୍ୟନ୍ତ। ଦେନ୍ ଆସିଲା ଆପଣଙ୍କର କିଶୋର ଲୋନ୍, ଯାହା 50,000 ଟୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଦେନ୍ ଆସିବ ତରୁଣ। ତରୁଣରେ ଜଣେ 5 ଲକ୍ଷ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ନେକ୍ସଟ ଯିବା question number 59. What is Yellow Revolution? Yellow Revolution କ'ଣ? ୟେଲୋ ରିଭଲ୍ୟୁସନ ହେଉଛି increase the production of poultry or oil seeds ମଧ୍ୟ କହିପାରିବା। ଓକେ, ହ୍ୱାଇଟ୍ ରେଭଲ୍ୟୁସନ ହେଉଛି ମିଲ୍କ, ବ୍ଲୁ ରେଭଲ୍ୟୁସନ ହେଉଛି ଫିସ୍, ଗ୍ରୀନ୍ ରେଭଲ୍ୟୁସନ ହେଉଛି ଫ୍ରୁଟ୍, ରେଡ୍ ରେଭଲ୍ୟୁସନ ହେଉଛି ଟମାଟୋ। ଦେନ୍ ଆପଣଙ୍କର ସିଲଭର ରେଭଲ୍ୟୁସନଟା ହେଉଛି ଏଗ୍, ଅଣ୍ଡା ରିଲେଟେଡ୍ ଅଟେ। Next question number 60. Economic survey in India is published officially every year by which of the following? Economic survey ଯୋଉ ହଉଛି ଅଫିସିଆଲି, ଏହାକୁ ମାନେ ପ୍ରତିବର୍ଷ କଣ କରାଯାଉଛି? ପ୍ରକାଶ କରାଯାଉଛି। ଏହାକୁ କେଉଁ ସଂସ୍ଥା, କେଉଁ ଅର୍ଗାନାଇଜେସନ ପ୍ରକାଶ କରୁଛି? କ୍ୱେଶ୍ଚନ ନମ୍ବର 60 ମନେ ରଖନ୍ତୁ, Ministry of Finance, Government of India. Option C is your right answer. Next ଯିବା। Which one of the following determines bank lending rate? Bank lending rate କୁ କିଏ ଡିସାଇଡ୍ କରିବ? RBI, Reserve Bank of India ଏହାକୁ ଡିସାଇଡ୍ କରିବ। ଠିକ ଅଛି। ରେପୋ ରେଟ୍ ହେଇଗଲା, କ୍ୟାଶ ରିଜର୍ଭ ରେସିଓ ହେଇଗଲା, ମନିଟାରୀ ପଲିସି, ସବୁ ଗୁଡାକ Reserve Bank of India decide କରେ। Next, which of the following is not a type of motion available to members of parliament to initiate a discussion on the matters of public importance କୁ ନେଇକି? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ମୋସନ ହେଇପାରିବ ନାହିଁ? ଏଡଜର୍ନମେଣ୍ଟ ମୋସନ ରହିଛି, କ୍ଲୋଜର ମୋସନ ରହିଛି, ନନ୍ ଡାଇଏଟ୍ ନେମ୍ଡ ମୋସନ ରହିଛି, କିନ୍ତୁ ସେମିତି କିଛି ନିନ୍ଦା କଲା ଭଳି ମୋସନ ନାହିଁ। କଣ୍ଡେମନେସନ ମୋସନ ନାହିଁ ଆପଣଙ୍କର। ଓକେ, ନୋ କନଫିଡେନ୍ସ ମୋସନ ରହିଛି, ଅନାସ୍ଥା ପ୍ରସ୍ତାବ ଯାହାକୁ କୁହାଯାଇପାରିବ। ଠିକ ଅଛି। ନେକ୍ସଟ ଯିବା question number 63. Who is the appointing authority of State Election Commission? State Election Commission କୁ କିଏ ନିଯୁକ୍ତି ଦିଅନ୍ତି? ଗଭର୍ଣ୍ଣର, ରାଜ୍ୟପାଳ is your right answer. Next ଯିବା। To whom does State Finance Commission submit its report on its study about financial status of panchayat? State Finance Commission submit କରିବେ କାହା ନିକଟରେ? ଗଭର୍ଣ୍ଣରଙ୍କ ନିକଟରେ। ଅପସନ ଡି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା। କ୍ୱେଶ୍ଚନ ନମ୍ବର 65 କହୁଛି, Panchayat in scheduled area are not empowered to regulate which of the following matters? Panchayat ପାଖରେ, ଓକେ, ଯାହା ଆପଣଙ୍କର ଗୋଟେ ଆକ୍ଟ ଆସିଥିଲା 1966ରେ, PESA, panchayat scheduled area, ଯାହା ଆପଣଙ୍କର କ'ଣ କରିପାରିବ? ସେଲ୍ ଆଣ୍ଡ କନଜମ୍ପସନ ଅଫ ଇଣ୍ଟକ୍ସିକାଣ୍ଟକୁ ନେଇ କରିପାରିବ, ନିଶା ଦ୍ରବ୍ୟକୁ ନେଇକି। ଅନରସିପ ରାଇଟ୍ସ ରହିଛି ଓଭର ଏ ମେଜର ଫରେଷ୍ଟ ପ୍ରଡ୍ୟୁସକୁ ନେଇ ବି ହେଇପାରିବ ନାହିଁ, ଏଇଟା ନାହିଁ। ସୋ ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି। ଆପଣଙ୍କର ବନ୍ୟଜାତ ପ୍ରଡକ୍ଟ ମାନେ ପ୍ରଡ୍ୟୁସକୁ ନେଇକି ଏହାର କିଛି କଣ୍ଟ୍ରୋଲ ନାହିଁ। ଦେନ୍ ଆପଣଙ୍କର ଟ୍ରାଇବାଲ ଲ୍ୟାଣ୍ଡସ୍ ବାଇ ଆଉଟସାଇଡର, ଏଇଟା ଅଛି। Prevent the higher levels panchayat from taking over the power of Gram Panchayat, ଏଇଟା ମଧ୍ୟ ଅଛି। ସୋ ଅପସନ ବି ହୋଇଯିବ ଏହାର right answer. Next question number 66 try କରିବା। କ୍ୱେଶ୍ଚନ ନମ୍ବର 66 କହୁଛି, consider the following statements regarding the parliamentary democracy. Parliamentary democracy କାହାକୁ କହିପାରିବା? Freedom of choice to elect the rulers ହେଇପାରିବ, freedom of speech and expression ମଧ୍ୟ ଅଛି, collective responsible of executive of the legislature also ଅଛି। So which option? Option D ହୋଇଯିବ right answer. 1, 2 and 3 ହୋଇଯିବ right answer. Next ଯିବା question number 66, 67. Which of the following writ secures personal freedom? Personal freedom କୁ କେଉଁ writ, ଅଧ୍ୟାଦେଶ ଆପଣଙ୍କୁ ସୁରକ୍ଷା ପ୍ରଦାନ କରେ? Which option? Habeas Corpus. Habeas corpus ହେଇଯିବ ରାଇଟ୍ ଆନ୍ସର, ମନେ ରଖନ୍ତୁ। ଓକେ, ଦେନ୍ ଆପଣଙ୍କର ଅଛି ମାନେ ଅନଲଫୁଲ ଜଣେ ଆପଣଙ୍କୁ ଡିଟେନ୍ କରିପାରିବ ନାହିଁ। ହେବସ୍ କର୍ପସ୍ ଆପଣଙ୍କୁ କ'ଣ କରିବ? ସୁରକ୍ଷା ପ୍ରଦାନ କରିବ। କୋ ୱାରେଣ୍ଟ କ'ଣ? କୋ ୱାରେଣ୍ଟ ମାନେ ଜଣେ ରିଟାୟାରମେଣ୍ଟ ପରେ ବି କ'ଣ କରୁଛି? ଅଫିସ ହୋଲ୍ଡ କରୁଛି। ମାଣ୍ଡାମସ୍ କ'ଣ? ମାଣ୍ଡାମସ୍ ହେଉଛି କିଛି ବି ଗୋଟେ ଅଫିସିଆଲି ଡ୍ୟୁଟିକୁ ନେଇକି ମାଣ୍ଡାମସ୍ ଆପଣଙ୍କର ରିଟ୍ସ ଅଟେ। Next question number 68. India opted for a federal form of government because of କ'ଣ? ଲିଙ୍ଗୁଇଷ୍ଟିକ ଆଣ୍ଡ ରିଜନାଲ ଡାଇଭରସିଟି ଯୋଗୁଁ, ବିଭିନ୍ନତା ଯୋଗୁଁ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା question number 69. Indian Constituent recognize minorities on the basis of ରିଲିଜନକୁ ନେଇକି ମାଇନରିଟିକୁ ଚୁଜ୍ କରାଯାଏ, ରେକଗ୍ନାଇଜ କରାଯାଏ, ସେମାନଙ୍କୁ ପରିଚୟ ପ୍ରଦାନ କରାଯାଏ। ନେକ୍ସଟ ଯିବା question number 70. In case president dies while in office, the vice president can act as president for maximum period of 6 ମାସ ପାଇଁ ସେ ରାଷ୍ଟ୍ରପତିଙ୍କ ପଦବୀରେ ରହିପାରିବେ 6 ମାସ ପାଇଁ। ଓକେ, ମନେ ରଖନ୍ତୁ। ଦେନ୍ ଏଇଠି ଇମ୍ପୋର୍ଟାଣ୍ଟ ରହିବ, 61 ରହୁଛି ଆପଣଙ୍କର ମହାଅଭିଯୋଗ ପ୍ରସ୍ତାବ ଏବଂ ପ୍ରେସିଡେଣ୍ଟ ଆର୍ଟିକଲ 123 ମାଧ୍ୟମରେ ଓର୍ଡିନାନ୍ସ ଆଣିପାରିବେ। 64 ହେଉଛି କ'ଣ? ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟସଭାର ଚେୟାରମ୍ୟାନ୍ ଅଟନ୍ତି ଏବଂ 65ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଅନୁପସ୍ଥିତିରେ ସେ ପ୍ରେସିଡେଣ୍ଟଙ୍କ ଦାୟିତ୍ୱ ତୁଲାଇ ପାରିବେ। ନେକ୍ସଟ ଯିବା, Panchayat Raj is include in. Panchayat ରାଜଟା ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ଆସିଯିବ। ଓକେ, ଏହି ଯୋଉ ସ୍କେଡ୍ୟୁଲକୁ ମାନେ state list, union list and concurrent list ଆପଣଙ୍କର ସେଭେନ୍ଥ ସ୍କେଡ୍ୟୁଲରେ ଆସିଯାଉଛି। ୟୁନିୟନ ଲିଷ୍ଟ ଅଣ୍ଡରରେ କ'ଣ ଆସିବ? ଡିଫେନ୍ସ, ଫରେନ୍ ଆଫେୟାର୍ସ ହେଇଗଲା, କରେନ୍ସି, ଏଟମିକ୍ ଏନର୍ଜି। ଦେନ୍ ଆପଣଙ୍କର କନକରେଣ୍ଟ ଲିଷ୍ଟରେ criminal laws, marriage and divorce ଆସିଯାଉଛି। ଏଥିରେ ଆପଣଙ୍କର ଷ୍ଟେଟ୍ରେ ଆସିବ ପବ୍ଲିକ, ଦେନ୍ ପୋଲିସ ଅର୍ଡର, ଆପଣଙ୍କର ଏଗ୍ରିକଲଚର ଆସିଗଲା, ଲୋକାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଯାଉଛି, that is Panchayat Raj state list. Next ଯିବା 72. Who is the highest law officer of state? ରାଜ୍ୟର ହାଏଷ୍ଟ ଲ ଅଫିସର କିଏ ଅଟନ୍ତି? ଆଡଭୋକେଟ ଜେନେରାଲ। ଠିକ ଅଛି। ସେମିତି ଯଦି ଆମେ କଥା ହେବା ଦେଶର ଏଟର୍ନି ଜେନେରାଲ, ରାଜ୍ୟର advocate general. Directive principle of state policy of Indian Constitution is derived from the Constitution of Ireland. Irish Constitution ରୁ ଏହାକୁ adopt କରାଯାଇଛି। Next, the preamble of Indian Constitution is based objective resolution moved by the whom in the Indian Constituent Assembly ରେ? କିଏ ଏହାକୁ ପ୍ରସ୍ତାବିତ କରିଥିଲେ? ଜବାହରଲାଲ ନେହେରୁ ଏହାକୁ ପ୍ରସ୍ତାବିତ କରିଥିଲେ। Option A is your right answer. Next ଯିବା, who is the first vice president of India? ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ମନେ ରଖନ୍ତୁ। Next, who is the leader of the House of Lok Sabha? ଲୋକସଭାର leader of House of Lok Sabha ହେଉଛନ୍ତି ପ୍ରାଇମ ମିନିଷ୍ଟର। ଅପସନ ସି ହେବ ଏହାର ରାଇଟ୍ ଆନ୍ସର, ମନେ ରଖିବା। Next, which of the following state legislature is not bicameral? ମାନେ ବିଧାନସଭା ସହିତ ଯେତେବେଳେ ବିଧାନ ପରିଷଦ ରହିବ, that is bicameral. ତ ବିହାରରେ ତ ଅଛି, ଉତ୍ତରପ୍ରଦେଶରେ ବି ଅଛି, କର୍ଣ୍ଣାଟକରେ ବି ଅଛି। None of the above ହେଇଯିବ right answer. Next, how many union territories are there at present? ବର୍ତ୍ତମାନ ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ ଅଛି, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି ଆଣ୍ଡ ଡାମନ ଦିଉ, ଦିଲ୍ଲୀ, ଠିକ ଅଛି। ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ ଆଣ୍ଡ ପୁଦୁଚେରୀ, ଠିକ ଅଛି। ତ ବର୍ତ୍ତମାନ ଆପଣଙ୍କର ଆଠଟି ରହିଛି, ମନେ ରଖନ୍ତୁ। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ଆଠଟି ଆପଣଙ୍କର ୟୁନିୟନ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳ ରହିଛି। Next, what is the unit of measuring force? ଫୋର୍ସର ଏକକ ହେଉଛି ନ୍ୟୁଟନ। ଫୋର୍ସର ଏକକ କ'ଣ? ନ୍ୟୁଟନ। ଜୁଲ ହେଉଛି ୱାର୍କର ଏକକ, ୱାଟ୍ ହେଉଛି ପାୱାରର ଏକକ, ପାସ୍କାଲ ହେଉଛି ପ୍ରେସରର ଏକକ। Next, every body continues its state of rest or uniform motion until an external force is applied. ଠିକ ଅଛି, ଯୋଉ ପର୍ଯ୍ୟନ୍ତ ବାହ୍ୟ ବଳ କ'ଣ ପ୍ରଦାନ ହେବ ନାହିଁ। It is known as Newton's which law? ଏଇଟା ନ୍ୟୁଟନଙ୍କର ପ୍ରଥମ ଲ କୁହାଯାଏ। ଠିକ ଅଛି। ଫାର୍ଷ୍ଟ ଲଟା ହେଉଛି ଲ ଅଫ ଇନର୍ସିଆ। ସେକେଣ୍ଡ ଲଟା ହେଉଛି ଆପଣଙ୍କର F equal to mass into acceleration, that is law of acceleration କୁହାଯାଏ। ଥାର୍ଡଟା ତ ଆପଣ ଜାଣିଛନ୍ତି, ଏଭ୍ରି ଆକ୍ସନର ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ ରହିଛି, ଆକ୍ସନ ଆଣ୍ଡ ରିଆକ୍ସନର ଲ କୁହାଯାଏ ନ୍ୟୁଟନଙ୍କର। ଏଇ ତିନୋଟି ଲକୁ ମନେ ରଖିବା। Next question number 81. Why it is always easier to move heavy object on rollers rather than to slide it? ଆପଣ ତାକୁ ଘୁଞ୍ଚାଇବା ଅପେକ୍ଷା ଯେତେବେଳେ ରୋଲରରେ ସେଇଟାକୁ କ'ଣ କରିବେ, ମୁଭ୍ କରିବେ, ଇଜି ହେବ। କାରଣ ଆମେ ଏଇଠି କ'ଣ କହିପାରିବା? ଗ୍ରାଭିଟେସନାଲ ଫୋର୍ସ ତ ସବୁଠି ରହିଛି। ଆମେ ଫ୍ରିକ୍ସନକୁ ନେଇ କହିବୁ, ଆମେ ଫ୍ରିକ୍ସନକୁ ନେଇକି ଏଇଠି ଆମେ କହିପାରିବା। So option C, rolling friction is always less than the sliding friction. Option C ହେଇପାରିବ ଏହାର right answer. Next, who of the following postulate the mass can be converted into energy? Mass energy ରେ convert ହବ and energy can be converted into mass. କିଏ କହିଥିଲେ? ଆଇନଷ୍ଟାଇନ କହିଥିଲେ। E equal to mc square। ମନେ ରଖନ୍ତୁ, E equal to mc square. Next ଯିବା। What is the value of G at surface of earth? Very very important, ପରୀକ୍ଷାରେ ଆସୁଛି। 9.8 meter per second square ମନେ ରଖିବା। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା question number 84. Which among the following is negatively charged? ଆପଣଙ୍କର ନ୍ୟୁଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ। ଓକେ, ଏଠି ମନେ ରଖନ୍ତୁ, electron, proton and neutron, sorry, negatively charged neutron ନୁହଁ, that is କ'ଣ? ନ୍ୟୁଟ୍ରାଲ ଇଲେକ୍ଟ୍ରନ୍ ହବ। Option D is your right answer. Electron କ'ଣ? That is negatively charged. ମତେ କୁହନ୍ତୁ, ଇଲେକ୍ଟ୍ରନକୁ କିଏ ଉଦ୍ଭାବନ କରିଥିଲେ? ଜେ ଜେ ଥମସନ। ପ୍ରୋଟନକୁ ଇ ରଦରଫୋର୍ଡ, ଦେନ୍ ନ୍ୟୁଟ୍ରନ ଜେମ୍ସ ଚାଡୱିକ୍। ମନେ ରଖିବା। ନେକ୍ସଟ ଯିବା question number 85. Fuse wire in a circuit has. Fuse wire କ'ଣ ମତେ କହିବା ପ୍ରଥମେ। What is fuse wire? Fuse wire ହେଉଛି ଯେତେବେଳେ ଆପଣଙ୍କ ଘରେ କ'ଣ ହେଇଯିବ, ଭୋଲ୍ଟେଜ ଓଭରଲୋଡ ହେବ, ତ ସେଇଟାକୁ କିଏ ରେଜିଷ୍ଟ କରିବ? Fuse wire. ତ fuse wire in a circuit has, option C ହୋଇଯିବ ରାଇଟ୍ ଆନ୍ସର। ହାଇ ରେଜିଷ୍ଟାନ୍ସ ରହିବ ଆଣ୍ଡ ଏହାର ଲୋ ମେଲ୍ଟିଂ ପଏଣ୍ଟ ରହିବ। ମନେ ରହିଲା। ନେକ୍ସଟ ଯିବା question number 86. X-rays were discovered by. X-ray କୁ କିଏ ଉଦ୍ଭାବନ କରିଥିଲେ? ରଣ୍ଟେନଜେନ୍। ମନେ ରଖନ୍ତୁ, ରଣ୍ଟେନଜେନ୍। ଏଡିସନ, ଥମାସ ଏଡିସନ ଆପଣଙ୍କର ବଲ୍ବକୁ ସେମାନେ ଡିସ୍କଭର କରିଥିଲେ। Einstein, E equal to mc square, theory of relativity. Newton, gravitation. Next ଯିବା question number 87. Which of the following is used to measure the age of earth and old civilization in archaeology ରେ କାହାକୁ ବ୍ୟବହାର କରାଯାଉଛି? କାର୍ବନ ଡେଟିଂ ହେଉଛି ଗୋଟେ ପ୍ରୋସେସ, ଏହାକୁ ବ୍ୟବହାର କରାଯାଏ। Next, which of the following is used to measure humidity in air? Air ରେ କେତେ ହ୍ୟୁମିଡିଟି ଅଛି ତାକୁ ମେଜର କରାଯିବ, that is ସେଥିପାଇଁ ଆପଣ ୟୁଜ୍ କରନ୍ତି କ'ଣ? ହାଇଗ୍ରୋମିଟରକୁ ୟୁଜ୍ କରନ୍ତି। Option C is your right answer. Next ଯିବା। A sliced apple when exposed to air, ଠିକ ଅଛି, turns brown after some time as it contains. Okay, ଗୋଟେ ଏପଲ କ'ଣ ହେଇଯିବ? ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ଏଇଟା କ'ଣ ହେଇଯିବ ଆପଣଙ୍କର? ଟର୍ନସ୍ ଟୁ ବ୍ରାଉନ୍ ହେଇଯିବ। ଏହାର କାରଣ କ'ଣ? କାରଣ ଏଥିରେ କ'ଣ ରହିଛି? ଏପଲରେ କ'ଣ ରହିଛି? ମ୍ୟାଗ୍ନେସିୟମ, ପଟାସିୟମ, କ୍ୟାଲସିୟମ ନା ଆଇରନ୍? 89। ଅକ୍ସିଡେସନ ପ୍ରୋସେସ ହବ, ତ ଏଥିରେ ଆଇରନ୍ ହେଇଯିବ, ଆଇରନ୍ ରହିଛି। Option D is your right answer. Next ଯିବା question number 90. How many elements are there in nature as per the latest periodic table? Latest periodic table ଅନୁସାରେ ବର୍ତ୍ତମାନ 118ଟି ଆପଣଙ୍କର କ'ଣ ରହିଛି? ଏଲିମେଣ୍ଟସ ରହିଛି। ଏଥିରେ ଆପଣଙ୍କର 94ଟି କ'ଣ ଓରିଜିନାଲି ଆଣ୍ଡ ଲାବୋରେଟୋରୀରେ 24 ସିନ୍ଥେସାଇଜ ପ୍ରୋସେସରେ ବାହାର କରାଯାଇଛି। ନେକ୍ସଟ ଯିବା। Which of the following is not an aluminium ore? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଆଲୁମିନିୟମର ଓର୍ ହେବ ନାହିଁ? ବକ୍ସାଇଟ୍ ତ ହେଇପାରିବ। ସୋ ଅପସନ୍ ଏ ହେମାଟାଇଟ୍। ହେମାଟାଇଟ୍ ଗୋଟିଏ ଆଲୁମିନିୟମର ଓର୍ ହେବ ନାହିଁ। Next question number 92. Which of the following is not true about the disease leprosy? ମନେ ରଖନ୍ତୁ, ପ୍ରଥମ ଅପସନରେ ହିଁ ଗିଭେନ୍ ଅଛି, ଲେପର୍ସି ହେଉଛି ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ, ଏଇଟା ଭାଇରସ ଜନିତ ନୁହଁ। It is caused by virus ହିଁ ହେବ ନାହିଁ। ନେକ୍ସଟ ଯିବା। According to Earth Day Network, Earth Day is dedicated to. Earth Day Network ଅନୁସାରେ Earth Day ଟା ଡେଡିକେଟ୍ କରାଯାଉଛି, that is which option? Question number 93 try କରନ୍ତୁ। Spreading awareness about the pollution caused by plastic. Option A ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା question number 94 try କରନ୍ତୁ, ଟ୍ରାଏ କରିବା question number 94. Pangolins are. Pangolins କ'ଣ ଅଟେ? ପାଙ୍ଗୋଲିନ୍ସ ଗୋଟେ ମେମଲ୍ସ, ତ ଏଇଟା ହେଇଯିବ ଗୋଟେ ସ୍କେଲି anteaters, scaly anteaters ହେଇଯିବ। Option B is your right answer. Next question number 95 try କରିବା। The tissue that is involved in the transport of food material in plant is called. Simply ମନେ ରଖିବା, ଆପଣଙ୍କର ଯିଏ ଫୁଡ ଟ୍ରାନ୍ସପୋର୍ଟ କରେ ତାକୁ କୁହାଯାଏ କ'ଣ? ଫୁଡ ଟ୍ରାନ୍ସପୋର୍ଟ କରିବ ଫ୍ଲୋଏମ୍। ଜାଇଲମ୍ ଆପଣଙ୍କର ୱାଟର ଆଣ୍ଡ ମିନେରାଲ୍ସକୁ ଟ୍ରାନ୍ସପୋର୍ଟ କରିବ, ଠିକ ଅଛି। ପାରେନକାଇମା ଆପଣଙ୍କର ଷ୍ଟୋରେଜ ଆଣ୍ଡ ଫଟୋସିନ୍ଥେସିସରେ ହେଲ୍ପ କରିବ। ସ୍କ୍ଲେରେନକାଇମା ଆପଣଙ୍କର କ'ଣ କରିବ? ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ରୋଭାଇଡ କରିବ। ନେକ୍ସଟ ଯିବା question number 96. The percentage of oxygen in exhale air. Okay, ଆପଣଙ୍କର 21% ଅକ୍ସିଜେନରୁ ଯେତେବେଳେ 16% ଆପଣ କ'ଣ କରନ୍ତି? ଏକ୍ସହେଲ୍ କରନ୍ତି ଏଇରେ। ଆପଣଙ୍କର ମେଟାବଲିଜମ ପ୍ରୋସେସ ହେବା ପରେ ବାକି ସବୁ ଆପଣ ଏକ୍ସହେଲ୍ କରନ୍ତି। ଓକେ, ନେକ୍ସଟ ଯିବା question number 97. Ebola disease is caused by. Ebola disease କୋଉଥିପାଇଁ ହୁଏ? ଇବୋଲା ଡିଜିଜ୍ ହେଉଛି ଗୋଟିଏ କ'ଣ? ଇବୋଲା ଡିଜିଜ୍ ହେଉଛି ଗୋଟିଏ ଭାଇରସ ଜନିତ ରୋଗ, ଭାଇରସ ଯୋଗୁଁ ହୁଏ, ମନେ ରଖିବା। Next, CT value in diagnosed of SARS-CoV-2 ଭାଇରସରେ CT value, CT ଭ୍ୟାଲୁଟା କ'ଣ ଏଇଠି? CT value. Question number 98. Number of threshold cycle in RT-PCR after which virus can be detected? Okay, ଆପଣ ସେତେବେଳେ RT-PCR, okay, RT-PCR ହବ, ଅପସନ୍ ବି ହିଁ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା question 99. Which of the following is not a source of calcium? Onion ହେଇପାରିବ, ଟମାଟୋ ହେଇପାରିବ, ସ୍ପିନାଚ୍ ବି ହେଇପାରିବ, କିନ୍ତୁ ବ୍ରିଞ୍ଜଲ ହବ ନାହିଁ। Okay, brinjal is not the following source of calcium. ଆଜିର last question, which of the following won Nobel Prize for discovering COVID vaccine? Covid vaccine କୁ ଉଦ୍ଭାବନ କରିବା କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କାହାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? Drew Weissman. Option B is your right answer. Drew Weissman ହବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇର କମ୍ପ୍ଲିଟ୍ 100 ଜିକେକୁ ଆଜି ଆମେ ଡିସ୍କସନ୍ କରିଛନ୍ତି। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.